ଜଗନ୍ନାଥ ପଟ୍ଟନାୟକ ବ୍ଲଗ୍ସ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ତ ବାପନା ମୁଁ ଆଜି ବାହାରିଛୁ ଗୋପାଳ ପ୍ରସାଦ ମା ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କ'ଣ ଆମେ ଏବେ ପହଞ୍ଚି ଗଲୁନି ଟେଣ୍ଟୁଲେଇ ପାଖରେ। ଏଇଟା ଗୋଟେ ନୂଆ ଟାଙ୍କିଟେ ଦେଖ କରିଛି। ଦେଖନ୍ତୁ, ଆମେ ଏବେ FCI ପାଖାପାଖି ପହଞ୍ଚି ଗଲୁଣି। FCI quarter ଆମର ସବୁ ଏଇଠି। ଆମର ବୋଲେ କ'ଣ, ଜନସାଧାରଣଙ୍କର। ଏଇଠି ତ କାମ ହେଇଗଲାଣି।
ଏଇଗୁଡ଼ା ତ
ଆମ ଏଟା ସବୁ ଏଠି କଲର ଫଲର ହେଇକିନା ହେଇଗଲାଣି। କମ୍ପାନୀଟା ଚାଲିଲାଠୁ ନୂଆ ହେଇଯିବ ଆଉ। ରହିଲେଣି ଲୋକ କେ। ଆଉ କେତେ ଦିନ ଗଲେ ଯେଉଁ କମ୍ପାନୀଟା କାମ ଷ୍ଟାର୍ଟ ହେଇଗଲେ ହେଇଯିବ। ଓହୋ, ଏଇଟା FCI medical. ଦେଖନ୍ତୁ, ଏଇଠି FCI medical. ଖାଲି ହେଇକି ପଡ଼ିଛି। କିନ୍ତୁ FCI plant ଭଳିଆ ଜୋରସୋରରେ କାମ ଚାଲିଛି ଆମର। ଉପରକୁ ଛୋଟ ଛୋଟ ଦେଖାଯାଉଛି, କାମ ଚାଲିଛି। ଆଉ ଆଗ ଆଡ଼େ ଦେଖିବା ଏଇଠି। ଦେଖନ୍ତୁ, କୋଉ ଭଳିଆ ଜୋରସୋର କାମ ଚାଲିଛି। କମ୍ପ୍ଲିଟ୍ ହେଇଗଲାଣି, 20% ତ କମ୍ପ୍ଲିଟ୍ ହେଇଗଲାଣି, ଆହୁରି ହବ। ଆଉ କେଡ଼େ ବଡ଼ ଜାଗା ନେଇଛି। ଦେଖନ୍ତୁ କୋଉ ଭଳିଆ ଭିଉ।
ହେଲମେଟଟା ମୋର ଦେଇଦା।
ହେଲମେଟ ଚାଲ, ଆଗ ଆଡ଼େ ଚାଲ।
ଫାଇନ୍ ନହେଲେ ପଡ଼ିବ ଲୋକ ଆଉ।
ଦେଖନ୍ତୁ, ଦେଖନ୍ତୁ ଏମିତି ଗାଡ଼ି ଆମର। ଏଇଭଳିଆ ପାଣି ଲାଗିଥିବ, ଗାଧିବ, ନହେଲେ ଗାଡ଼ିଟାକୁ ଯାଇ ଥୋଇ ଦେଇକିନା ଚଲେଇଦେବ। ଗୋଟେ ହେଭି ରେଟ୍ ଦେଇବ, ଗାଧି ପଡ଼ିବ ଗାଡ଼ି ନାଇଁ। ଦେଖନ୍ତୁ କୋଉ ଭଳିଆ। ଖାଇଦେଇକି କଣଟା ଏଟା ଭୋଜି କରିବା ପାଇଁ କିନ୍ତୁ ଭଲ ଜାଗା ହେଇଛି ଭିତରକୁ କରିକିନା। ନାଇଁ, ଯାଇନାହାନ୍ତି ବୋଲି ଆମେ ଜାଣିନାହାନ୍ତି ଆଉ।
ଏରିଆ ଯୁଆଡ଼େ ଯିବୁ କଳା।
ଆଁ?
ଯୁଆଡ଼େ ଗଲେ କଳା।
ହଁ, ଏଠି ଆଇଲେ କଳା, କିନ୍ତୁ ଏଠିକାର ଲୋକ ସବୁ କଳା। ଦେଖିଛ ନା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଆଉ ଉପରେ ହେଟା କଣଟା? ଦେଖନ୍ତୁ କୋଉ ଭଳିଆ ଫାଙ୍କା ରୋଡ। କିଏ ଆସପଣ୍ଡ ଭଳିଆ ଦେଖା, ଆସପଣ୍ଡ କି ଏଇଟା? ମାଇନ୍ସଟା, ମାଇନିଂ ମାଇନ୍ସଟା କି ଏଇଟା? ଦେଖନ୍ତୁ, ଆମର ଏପଟେ ମାଇନ୍ସ। ମୁଁ ଜାଣିନଥିଲି ମାଇନ୍ସ କେବେ ଆଇନି ନା।
ଯାହା ଦିନ ଦେଖିଛି।
ହୁଁ, ଉପରକୁ ଗଲେ ଜଣା ପଡ଼ିବ ନାହିଁ। ଆଉ ଏମିତି ମାନେ ଯୋଉ ଭଳିଆ ନିଆଁ ଭଳିଆ ବାମ୍ଫ ବାହାରୁଥିବ ଏଡ଼େ। ଚାଲ, ଏଇଟା ଏଠି କଲେଜଟା ବା, ହିଙ୍ଗୁଳା ହାୟର ସେକେଣ୍ଡାରୀ ସ୍କୁଲ। ଏଇଠି ଗୋଟେ ଅଛି। ଆଇଲା ବେଳକୁ ଦେଖିବା।
ନହେଲେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଜୟ ଶ୍ରୀ ମା ହିଙ୍ଗୁଳା ମନ୍ଦିର। ଚାଲ, କ୍ୟା ଧୀରେ ଧୀରେ ହଉଛି କଣ? ବନ୍ଧୁ, କେତେ ଲୋକ, ଗାଡ଼ି କେତେ, ବୋପା ମା, ପ୍ରବଳ ଭିଡ଼ ଏଟା। ଥାନା ଓ ଏଟା ଗୋଟେ ଅଛି। ହେଲେ ଆମେ ପହଞ୍ଚିଗଲୁ ବାଇକ୍ ଷ୍ଟାଣ୍ଡରେ ପାର୍କ କରିକି, ବାଇକ୍ ନୁହଁ ତ ଆମର ସ୍କୁଟିଟା, ଆମ ସ୍କୁଟି ପାର୍କ କରିକିନା ଆମେ ଯାଉଛୁ ଏବେ ଚାଲି ଚାଲି। ଏବେ ଯିବାକୁ ପଡ଼ିବ। କେତେ କିଲୋମିଟରଟା କେଜାଣି? 2 କିଲୋମିଟର ପାଖାପାଖି ନା?
ଦେଖିବା କେତେ ଟାଇମ୍ ଲାଗୁଛି।
ଦେଖାଯାଉ, ଚାଲନ୍ତୁ ଯିବା ଚାଲି ଚାଲି, କେତେ ବାଟ ଯାଉଛୁ। ଆଉ କେତେ ଗାଡ଼ି ମାଲଦାର ପାଟି ଯାଉଥିବ ନାଇଁ? କେତେ ଲୋକ, ପଛଆଡ଼େ ବି ଲୋକ ଥିବେ। ହେଁ, ହେଲେ ମନ୍ଦିର ପାଖରେ ଆହୁରି ଅଛି ଆଉ।
ଠିକ ଜାଗାରେ ଲଗାନ୍ତୁ। 2 ନମ୍ବର 3 ନମ୍ବର ଗେଟ୍ରେ ଦେଇ ଯାଇଥିବା ରାସ୍ତା ସମ୍ପୂର୍ଣ୍ଣ ଜାମ୍ କରି ରଖିଛନ୍ତି।
ମନ୍ଦିରଟା କିନ୍ତୁ ଆଉ ଟିକେ ଲାଇଟ୍ ଫାଇଟ୍ ଲଗେଇଥାନ୍ତେ ବୋଲେ ବଢ଼ିଆ ଲାଗନ୍ତା ନାଇଁ? ହେଁ, ଗୁଚ୍ଛାଳୟ ପୁରା କରିଦିଅନ୍ତେ। ମନ୍ଦିର ସାମ୍ନାରେ ଦେଖୁଛନ୍ତି କେତେ ଲୋକ ଭିଡ଼। ଚାଲ ଯିବା ଦେଖି ଆଗକୁ ଭିଡ଼ ଅଛି ଦେଖିବା।
ନିଜ ନିଜର ପରିଚୟ କାହାକୁ ଦିଅନ୍ତୁ ନାହିଁ।
ଲୋକ କିନ୍ତୁ ଲମ୍ବା ଲାଇନ ପୁରା। କେତେ ଲୋକ ଯାଉଛନ୍ତି ଠାକୁର ଦର୍ଶନ ପାଇଁ।
ସୁଦୂର ଆସାମରୁ ଆଜି ଆସିଥିବା କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରି ସାଂସ୍କୃତିକ ମଣ୍ଡପରେ ବିହୁ ନାଚ, ଆମର ଲୋକନୃତ୍ୟ।
ସେ ନାଇଁ, ଇଏ ହଉଛି ନା, ଫାଷ୍ଟ କ୍ୟାମେରାଟା ବାହାରି ପଡ଼ିଥିଲା ଫଟୋ ଉଠେଇବା ପାଇଁ। ଏଇଟା ମେନ୍ ହେଲା, ହେଇଥିପାଇଁ ଚୋରି ହଉଛି, ଆଉ ଲୋକ ପ୍ରବଳ ଚୋରି ହଉଛି। ମନ୍ଦିର ହଜି ହଉ ଚାଲିଲାଣି ତ।
ଶୁଭୁନି କିଛି।
ହଜି ହଉ ଚାଲିଲାଣି ତ।
ଗୋଟେ ଭୁଲଟା ଦେଖିବି ଭୁଲ।
ଆଉ ନା କାଟିଲାଣି? କାଟିନି ନା, ଆହୁରି ବାଟ ବୁଲିବା ଯେ। ପ୍ରବଳ ଲୋକ କିନ୍ତୁ ଭିଡ଼ ଯାହାକୁ। ତ ଆଗ ଆଡ଼େ ଆମେ ଯାଉଛୁ, ତାପରେ ମାର୍କେଟଟା ବୁଲିବୁ ଆଉ।
ହିଙ୍ଗୁଳା ସମସ୍ତ ଏମ୍ପ୍ଲୟୀମାନଙ୍କର
ଠାକୁରଙ୍କର କୋଉଠି ଏଇଟା କ'ଣ କୁହନ୍ତି ଠାକୁରଙ୍କର ଯୋଉଟା ଏ ଯୋଉ ହେଇଛି
କହିଛନ୍ତି
ଖାଇଥିଲେ।
ଠାକୁର ଯୋଉଟା ଉଭା ହେଇଥିଲେ, ଉଭା ହେଇଥିଲେ ଉଭା।
ଅଟୋମେଟିକ ଏଟା ନିଆଁ ଭଳିଆ ଲାଗିବ।
ଓହୋ।
ସେଇଠି ଆମେ ଯାଉଛୁ।
ଚାଲନ୍ତୁ ଦେଖିବା ମନ୍ଦିରଟା। ଆକ୍ଚୁଆଲି ଲୁକିଂ ଲାଗୁଛି ଏଇପଟୁ। ଏପଟ ମାର୍କେଟରେ ବହୁତ ପ୍ରକାରର ଜିନିଷ ବି ପଡ଼ିଛି। ଦେଖନ୍ତୁ, ହଉ ନା, ହ୍ୟାଣ୍ଡସେକ୍ କରୁନ ଆଜ୍ଞା, ଟେଡି ବିୟର ତମର।
ଭିଡ଼ିଓ କରୁଛି ଏଇଟା ବଡ଼।
ପଳେଇଲା।
ଏଟା ଭିଡ଼ିଓ କରୁଛୁ ନା
ଆଁ।
ହଁ, କଣ ଏଇଠି ଫିଲ୍ମ ଚାଲିଛି ତ?
ନା ଭାଇ, ଇଏ ଚାଲିଛି ହବ କି ଘା ହେଇଯିବ ଯେ।
ହଁ, ମାମୁଁ ଗାଡ଼ି ଖାଲି ରାଉଣ୍ଡ ମାରୁଛି। ତ ଏବେ ଠାକୁର ଯୋଉଟା ଆବିର୍ଭାବ ହେଇଛନ୍ତି ଏଇ ପାଖାପାଖି କ'ଣ ଏଇ ପାଖରେ ଅଛୁ ଆଉ। ଲୋକ ତୁ କେତେ ଲୋକ କିଏ ଭାଉଜ ଭାଇ। ଏଇଠି ଠାକୁର ଆବିର୍ଭାବ ହେଇଥିଲେ। ଆଉ ଦେଖନ୍ତୁ, ଛୁଆମାନେ ଏଠି ଜିପ୍ ଚଲାଉଛନ୍ତି। ବାପୁନା ବହି ଗୋଟେରେ ଗୋଟେ ନେଇକି ଯିବା ଯଦି କୁହ। ଭଲ ହେଇଛି ଗାଡ଼ିଟା, କିନ୍ତୁ ଅରିଜିନାଲ ହେଇଯାଇଥାନ୍ତା। ଏ ଭାଇ, କେତେ ଲୋକ ଆଇଲା ବେଳକୁ ନହେଲେ କିଛି ଜଣା ପଡ଼ିଲାନି, ଶଳା ଗଲା ବେଳକୁ ଲୋକ ଦେଖିବାକୁ ପଡୁଛି।
ଭାଇ, ତୋର କଣ କାମ ଅଛି କି?
ମୋର ଦେଖନ୍ତୁ, ମନ୍ଦିର କୋଳା ଦେଖାଯାଉଛି ଆମର। ଏଇଟା ଡେକୋରେସନଟା ଏଇଠୁ ଆକ୍ଚୁଆଲି ଦେଖାଯାଉଛି, ଲାଇଟିଂଟା ନାଇଁ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ବଢ଼ିଆ ଦେଖାଯାଉଛି ହେଲା।
ଗେଷ୍ଟ ହାଉସକୁ ସଂଯୋଗ କରୁଥିବା ରାସ୍ତାରେ ଯଦି ଉଠା ଦୋକାନୀମାନେ ଜାମ୍ କରିଛନ୍ତି, ଦୟାକରି ଦୂରେଇ ଯାଆନ୍ତୁ।
ଲାଇଟ୍
ଲୋକ ମହୋତ୍ସବ ଆରମ୍ଭ ହେଇଛି।
ଏଇ ତଳଟାକୁ ଲାଇଟ୍ କରିବୁ ନା ହଁ, ଲୋକ ଦେଖାଯିବେ ନା।
ବିଭିନ୍ନ ସ୍ଥାନରୁ ଅତିଥିମାନଙ୍କର ଆଗମନ ହେବ।
ପୁରା ବ୍ଲର ହେଇଯାଉଛି।
ଲୋକରାକୁ ଦେଖା ଆଉ ଆକାଶ
ଅତିଥି ଭବନକୁ ସଂଯୋଗ କରୁଥିବା ରାସ୍ତା ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ଦୟାକରି ଟିକେ ସାଇଡ୍ ହେଇଯାଆନ୍ତୁ।
ଦେଖନ୍ତୁ।
ଗାଡ଼ି ଆସିବା ପାଇଁ ରାସ୍ତା
ନବ ଏଇ କପ ଫୁଲ ବାସେ ନଉନ, ପଚାର କେତେ ଟଙ୍କା।
ନିଷ୍କାସନ କରି ପାଖକୁ ଯାଇ ସେମାନେ ଅନ୍ନପ୍ରସାଦ କରିପାରନ୍ତି।
ଦେଖନ୍ତୁ, ମନ୍ଦିର ଏଇପଟୁ କୋଉ ଭଳିଆ ଦେଖାଯାଉଛି।
ଶୁଖିଲା ଭୋଗ, ଲଡୁ ଭୋଗ, କାକରା ଭୋଗ, ଫେଣି ଭୋଗ। ଲଡୁ 20 ଟଙ୍କାରେ, କାକରା ଗୋଟିକ 10 ଟଙ୍କାରେ, ଫେଣି ଗୋଟିକ 10 ଟଙ୍କାରେ ଉପଲବ୍ଧ ଅଛି।
ହାଁ, ହୁଁ, ଓ ଏ ମଶା ଦରଟା ନବ, ଏ ମଶା ଦର ପେଟ।
ପ୍ରତି ଧ୍ୟାନ ଦେବେ। ଆଇନ ଶୃଙ୍ଖଳା
ଢୋଲ ନବ?
ଏ ବର୍ଷର
ଏଇଟା ନବ?
ଅନୁଗୁଳ ଏବଂ ଢେଙ୍କାନାଳର ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ତାଳଚେରର ବର୍ତ୍ତମାନର SDPO ମାନନୀୟ ମାନସ ରଞ୍ଜନ ବାରିକଙ୍କ ଅଧ୍ୟକ୍ଷତାରେ ଚାଲୁଅଛି। କଲ୍ୟାଣୀ ଥାନା ଇନ୍ସପେକ୍ଟର ମହୋଦୟ, ଗୋପାଳ ପ୍ରସାଦ ଥାନା IIC ମହୋଦୟ ସାରା ଯାତ୍ରାକୁ କଣ୍ଟ୍ରୋଲ କରୁଛନ୍ତି। ଯେଉଁ ସ୍ଥାନରେ ପୋଲିସ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରୁଛନ୍ତି,
ଏ ଆମ ଗାଁ ବାଜା ପାଟିରେ ଯିବ ଯଦି ବଢ଼ିଆ ଅଛି।
ସରପ୍ରାଇଜିଂ ଚେକିଂ କରୁଛନ୍ତି, ସାଦା ବେଶରେ ମଧ୍ୟ ବୁଲୁଛନ୍ତି।
ଏ କେତେ ଟଙ୍କା କହୁଛ ଭାଇ?
ତେଣୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରିବି,
କେତେ ଟଙ୍କା? 150।
କୌଣସି ବି ବ୍ୟକ୍ତି କୌଣସି ସ୍ଥାନରେ ଗଣ୍ଡଗୋଳର ସୂତ୍ରପାତ କରନ୍ତୁ ନାହିଁ।
ऊपर नीचे 130। ରାଉଣ୍ଡ ତ 100 କରିବ ଆଉ ରାଉଣ୍ଡ 100।
ଯଦି କୌଣସି ସ୍ଥାନରେ ସୁରାକ ପାଆନ୍ତି, ଆମ ସୂଚନା କେନ୍ଦ୍ରକୁ ସୂଚନା ଦିଅନ୍ତୁ କିମ୍ବା ପାଖରେ ଥିବା ପୋଲିସ।
ରାଉଣ୍ଡ କରିଦो ଏକ। ରାଉଣ୍ଡ ଏକ। ଭଲ ବ୍ୟାଗ ନବ ଭାବୁ ନା ବ୍ୟାଗ।
ଆଉ କିଛି ନାହିଁ କୁଆଡ଼େ ଆଉ।
ଏମିତି ନର୍ମାଲ ଏମିତି ଖାଲି ଗୋଟେ ରାଉଣ୍ଡ କରିଦେଇକି ପଳେଇବା ଆଉ କ'ଣ।
ଏଇଟା ମୁଁ ରାଉଣ୍ଡ ମାରିଲେ କୁଆଡ଼େ ବାହାରିବା।
ସ୍ମାର୍ଟ ୱାଚ୍ ନେବ କି? ଗୋଟେ ସ୍ମାର୍ଟ ୱାଚ୍ ଅଛି ଗୋଟେ। ଶଳା, ଏପଟେ ଲୋକ କେତେ ମ? ହାଁ।
ଭଲ ହଉଛି।
ହାଁ, ଏ ଲୋକ ଆର ପଟେ ଲୋକ ଅଛନ୍ତି। ତ ଆମର ଏଠି ମାର୍କେଟିଂ ସରିଲା। ଦୁଇଟା ଢୋଲ ବଜେଇବୁ, ବ୍ୟାଣ୍ଡ ପାର୍ଟି ଜଏନ୍ କରିବୁ। କୁଆଡ଼େ ଗଲ? ବାବୁନା, ଟାଟୁ ବନେଇବ କି? ରାଜସ୍ଥାନୀ ଟାଟୁ ବନଉଛ, ମରିଯିବ।
ରାତିରେ ତ ମାନେ କହିପାରିବନି ନା ତମେ, ଯାହା ହଉ ପ୍ରୋବ୍ଲେମ୍ ହବ।
ସେଇଠି ଆଗରେ କ'ଣ ଏଇଟା କଣ ହଉଛି? ଏଇଟା କ'ଣ ଭାଇ? ଆଜ ଚିତ୍ର ପ୍ରଦର୍ଶନ ଓମ୍ ଶାନ୍ତି ବାଲା। ହାଁ, ଚାଲିଛି ଏଇଟା କ'ଣ ତାଙ୍କର ଗୋଟେ ଫଙ୍କସନ୍ ଚାଲିଛି, ଓଡ଼ିଶୀ ନାଚ। ଓ ଗୋଡ଼ ହାତ ପୂଜା ଦେଖା ସରିଲା ଆମର, କିନ୍ତୁ ଗୋଡ଼ ହାତରେ ବଳ ନାହିଁ। ବାପୁନା ତ ଆଉ ଚାଲିପାରିବେନି, ତ ଗାଡ଼ି ଯାକେ ଯିବା ପାଇଁ ବି ବଳ ନାହିଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।